ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତା ତରଫରୁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର ପ୍ରିଲିମ୍ ଏକ୍ଜାମ୍ର ଆନ୍ସର୍ କି ଆସିଯାଇଛି। ଆଉ ସେଇ ଆନ୍ସର୍ କି ଅବଜେକ୍ସନ୍ର ଲାଷ୍ଟ ଡେଟ୍ ହେଉଛି 20/5/2023। ତା ମାନେ ଏପ୍ରିଲ ମାସ 20 ତାରିଖ ଏହାର ଅବଜେକ୍ସନ୍ର ଶେଷ ତାରିଖ। ତେଣୁକରି ସମସ୍ତେ ଆନ୍ସର୍ କିକୁ ଦେଖନ୍ତୁ ଆଉ ଯାହାର ଯେଉଁଟା ଅବଜେକ୍ସନ୍ ଥିବ, ତାକୁ ସେ ଅବଜେକ୍ସନ୍ 20 ତାରିଖ ପୂର୍ବରୁ ନିହାତି କରନ୍ତୁ। କେମିତି ଆନ୍ସର୍ କି ଦେଖିବେ, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଷ୍ଟେପ୍ 1ରେ ଅଫିସିଆଲ୍ ୱେବସାଇଟ୍କୁ ବା ossc.nic.in ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯେତେବେଳକୁ ଆପଣ ସର୍ଚ୍ଚ କରିବେ, ସେତେବେଳେ ଏଇଭଳିଆ ଆପଣଙ୍କ ଡେସ୍କଟପ୍ରେ ଦେଖାଯିବ, ଯେଉଁଟାକି ଏହାର ଅଫିସିଆଲ୍ ୱେବସାଇଟ୍ର ଫ୍ରଣ୍ଟ ପେଜ୍। ସେଥିରେ ଆପଣଙ୍କୁ ଦେଖିପାରୁଥିବେ, ଲଗ୍ଇନ୍ ଏଇପଟେ ଲେଖା ହେଇଥିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟିଏ ଦେଖାଯିବ, ଯେଉଁଟାକୁ ଆମେ ସେକେଣ୍ଡ ଷ୍ଟେପ୍ ବୋଲିକରି କହୁଛେ। ଆପଣଙ୍କର ଏଇଥିରେ ରେଜିଷ୍ଟ୍ରେସନ୍ ନମ୍ବର, ନହେଲେ ମୋବାଇଲ୍ ନମ୍ବର, ନହେଲେ ଇମେଲ୍ ID ଦେଇପାରିବେ। ତାପରେ ଆପଣଙ୍କର ଏଥିରେ ପାସୱାର୍ଡ଼ ଦେଇପାରିବେ ଆଉ କାପ୍ଚା କୋଡ଼୍ ଏଇଥିରେ ଟାଇପ୍ କରିକିରି ଆପଣ ଲଗ୍ଇନ୍ କରିପାରିବେ। ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଆଉ ଯଦି ସେଭଳିଆ କରିନପାରିବେ, ତାହେଲେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଆଉ OTP ମାଧ୍ୟମରେ ସେଇ ମୋବାଇଲ୍ ନମ୍ବରରେ ଆସିଥିବା OTPକୁ ଏଇଥିରେ ଦେଇକରି ତାକୁ କାପ୍ଚା କୋଡ଼୍ ମାରିବେ ଆଉ କାପ୍ଚା କୋଡ଼୍ ଦେଇକରି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଲଗ୍ଇନ୍ କରିପାରିବେ। ବୁଝିପାରିଲେ? ଲଗ୍ଇନ୍ କଲା ପରେ କ'ଣ କରିବେ ଦେଖନ୍ତୁ। ଯେଉଁମାନେ ମୋବାଇଲ୍ ନମ୍ବରକୁ ଅପସନ୍ରେ ଦେଇଥିବେ, ତାଙ୍କର ଏଇଭଳିଆ ପେଜ୍ଟିଏ ଆସିବ, ଯେଉଁଥିରେ କି ଆପଣମାନେ OTPକୁ ଦେଇପାରିବେ ଆଉ କାପ୍ଚା କୋଡ଼୍ ଦେଇକରି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳିଆ ପେଜ୍ଟିଏ ଆସିବ। ଦେଖିପାରୁଛନ୍ତି? ଆନ୍ସର୍ କିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଥିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଗୋଟେ ଲେଖାଟିଏ ଆସିବ। ସେଇ ଲେଖାରେ ଆପଣ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ଆନ୍ସର୍ କି ପାଇଯିବେ। ଆଉ ଯେଉଁମାନେ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଥିରେ ଏକ୍ଜାମିନେସନ୍ ଆନ୍ସର୍ କିରେ ଅବଜେକ୍ସନ୍ କରିପାରିବେ। ବୁଝିପାରିଲେ? ଯେଉଁମାନେ ଅବଜେକ୍ସନ୍ କରିବେ, ସେମାନେ ସେଇଥିରେ କ୍ଲିକ୍ କରିସାରିଲା ପରେ ତାଙ୍କର ଡେସ୍କଟପ୍ରେ ଏଇଭଳିଆ ପେଜ୍ଟିଏ ଆସିବ ଆଉ ସେଇଥିରେ ଆପଣଙ୍କର ଡାଟାକୁ ଫିଲ୍ଅପ୍ କରିବେ ଆଉ ଫିଲ୍ଅପ୍ କରିକି ତଳେ ଦେଖିପାରୁଛନ୍ତି, ସେଭ୍ ବଟନ୍ରେ କ୍ଲିକ୍ କରିଦେବେ। ବୁଝିପାରିଲେ? ତାପରେ ଏହି ୱେବସାଇଟ୍ରୁ ଆପଣ ଲଗ୍ ଆଉଟ୍ ହେଇଯିବେ। ବୁଝିପାରିଲେ? ଯେଉଁଟାକି ଆପଣଙ୍କର 20 ଏପ୍ରିଲ ଶେଷ ତାରିଖ ରହିଛି। ମନେ ରଖିବେ, 20 ଏପ୍ରିଲ ସୁଦ୍ଧା ଆପଣ ଅବଜେକ୍ସନ୍ ରେଜ୍ କରିପାରିବେ। ଏଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।